କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ପଞ୍ଚାୟତର 60 ବାଟି ଗ୍ରାମର ପ୍ରମୋଦ ସାମଲ, ବୟସ 58 ବର୍ଷ, କୈଳାସ ବେହେରା, ବୟସ 65 ବର୍ଷ, ଦୁହେଁ ମିଶି ସକାଳୁ ସକାଳୁ ଲଘୁଚାପ ଜନିତ ବର୍ଷାରେ ପାଚିଲା ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରପୁର ଥିବାରୁ ବିଲ ଭିତରକୁ ପଶି ହିଡ଼ ହାଣିବାକୁ ଯାଇଥିବା ସମୟରେ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ବାରହା ପ୍ରଥମେ ପ୍ରମୋଦକୁ ଆକ୍ରମଣ କରିଥିଲା ବେଳେ ପ୍ରମୋଦ ପାଟି କରି ଧାନ ବିଲ ମଝିକୁ ଚାଲିଯାଇଥିଲା ବେଳେ କୈଳାସ ଯାଇପାରିନଥିଲା। ବାରହା କୈଳାସ ମୁଣ୍ଡ, ଦୁଇ ହାତ ଓ ଜଙ୍ଘ ରକ୍ତାକ୍ତ ହୋଇ ହାଉଲୁ ମାଉଲୁ ହୋଇ ପାଟି କରିବାରୁ ବାରହା ସେଠାରୁ ଚାଲିଯାଇଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସିତ କରାଇଥିଲେ। ପରେ ଅଧିକ ଆଘାତ ଥିବାରୁ ଗୁରୁତର ଅବସ୍ଥାରେ କୈଳାସକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।